ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ କେରଳର ୱାଇନାଡରେ ଗୋଟେ ଭୟଙ୍କର ଭୂସ୍ଖଳନ ହୋଇଛି। ଗୋଟିଏ ଜାଗାରେ ନୁହଁ, ଦୁଇଟି ଜାଗାରେ ଭୂସ୍ଖଳନ ହୋଇଛି। ତେବେ ସୂଚନା ମୁତାବକ ଯେଉଁଭଳି ଭାବେ ଭୂସ୍ଖଳନ ହେଇଥିଲା, ରାତି ଗୋଟେ ସମୟରେ ଭୂସ୍ଖଳନ ହେଇଥିଲା, ପରବର୍ତ୍ତୀ ଭୋରୁ ଭୋରୁ ସକାଳ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେରଳର ସେଇ ୱାଇନାଡ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଶତାଧିକ ଲୋକ ବର୍ତ୍ତମାନ ମାଟି ତଳେ ଫସି ରହିଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ, ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଯଦି ଆମେ ଦେଖିବା, ଏଭଳି ଯେଉଁଭଳି ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ କି କେଉଁଭଳି ଭାବେ ସେଠାରେ ଭୂସ୍ଖଳନ ହେଇଛି, ବର୍ତ୍ତମାନ ତାହାର ଚିତ୍ର କଣ, କେଉଁଭଳି ଭାବେ ଅଧିକ ଶତାଧିକ ଲୋକେ ବର୍ତ୍ତମାନ ମାଟି ତଳେ ଫସି ହୋଇ ରହିଛନ୍ତି। କେରଳର ୱାଇନାଡରେ ଭୟଙ୍କର ଭୂସ୍ଖଳନ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ସୂଚନା ମିଳିଛି କି 80ରୁ ଅଧିକ ଯାତ୍ରୀଙ୍କ, 80ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଫସି ରହିଛନ୍ତି। ୱାଇନାଡର ମେଫାଡି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଖବର ଆସିଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେପରି ଉଦ୍ଧାର କାର୍ଯ୍ୟ ପାଇଁ ଯାଇଛନ୍ତି ବା ପହଞ୍ଚିଛନ୍ତି MI-17 ଓ ALH helicopter ମଧ୍ୟ ଉଦ୍ଧାର କାର୍ଯ୍ୟ ବା ସେଠାରେ ଫସି ରହିଥିବା ଲୋକଙ୍କୁ ବାହାର କରିବା ପାଇଁ ପହଞ୍ଚିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେଇ ୱାୟନାଡ ଅଞ୍ଚଳ ଯିଏକି ବର୍ତ୍ତମାନ ବନ୍ୟା ବା ପାଣି ଘେରରେ ଅଛି। ଭୂସ୍ଖଳନ ଫଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସେଇ ଅଞ୍ଚଳ। ଯେଉଁଭଳି ଭାବେ ସୂଚନା ମିଳିଥିଲା କି ସକାଳୁ ସକାଳୁ କେରଳ ରାଜ୍ୟର ୱାୟନାଡ ଜିଲ୍ଲାରେ ମେଫଡି ନିକଟସ୍ଥ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି। କିଛି ସମୟ ବ୍ୟବଧାନରେ ଏକାଧିକ ସ୍ଥାନରେ ଭୂସ୍ଖଳନ ଘଟିଛି। ଏଥିରେ ମାଟି ତଳେ ଅନେକ ଲୋକ ଫସି ରହିଥିବାର ବର୍ତ୍ତମାନ ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଧସି ଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେରଳର ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଭୂସ୍ଖଳନ ନେଇ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଓ ଏନଡିଆରଏଫ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୂସ୍ଖଳନରେ ଆହତ 50ରୁ ଅଧିକ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ସମୟରେ ଭୋର ପ୍ରାୟ 1ରେ ମୁଣ୍ଡାକାଇ ଟାଉନରେ ପ୍ରଥମ ଭୂସ୍ଖଳନ ଘଟିଥିଲା। ମୁଣ୍ଡାକାଇରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସକାଳ ପ୍ରାୟ 4ଟାରେ ରୁରାଲ ମାଲାରା ଏକ ସ୍କୁଲ ନିକଟରେ ଦ୍ୱିତୀୟ ଭୂସ୍ଖଳନ ଘଟିଥିଲା। ଏହି ଶିବିର ଭାବରେ ଚାଲୁଥିବା ଏହି ବିଦ୍ୟାଳୟ ଏବଂ ଭୂସ୍ଖଳନ ହେତୁ ନିକଟସ୍ଥ ଘର ଓ ଦୋକାନରେ ପାଣି ଓ କାଦୁଅ ଭରି ରହିଥିଲା। ବର୍ତ୍ତମାନ ସମସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେରଳର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟରେ ବାୟୁସେନା ନିୟୋଜିତ କରାଯାଇଛି। ସିଏମ୍ କହିଛନ୍ତି, ପ୍ରବଳ ବର୍ଷାରେ ୱାୟନାଡରେ ଭୂସ୍ଖଳନ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିୟନ୍ତ୍ରଣ କକ୍ଷ ଖୋଲିଛି ଏବଂ ଜରୁରୀକାଳୀନ ସହାୟତା ପାଇଁ ହେଲ୍ପଲାଇନ ନମ୍ବର ଜାରି କରିଛି। ସେପରି ଅନ୍ୟପଟେ ଯଦି ଆମେ ଦେଖିବା, କେରଳର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି ସେମାନଙ୍କୁ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଦିଆଯିବା ବେଳେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସେଇ ୱାଇନାଡ ଅଞ୍ଚଳ ଯେଉଁଠାରେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରୁଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଯାତ୍ରୀମାନଙ୍କୁ ବା ସେଠାକାର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କଷ୍ଟ ହେଉଛି। ଅନେକ କଷ୍ଟ ବା ବାଧାବିଘ୍ନତା ସତ୍ତ୍ୱେ ମଧ୍ୟ ଏନଡିଆରଏଫ ଟିମ୍ ଯେଉଁମାନେ ବର୍ତ୍ତମାନ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି କରିଛି। ଏହା ଗୋଟେ ବଡ଼ ଚ୍ୟାଲେଞ୍ଜିଂ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ସେଇ ଏନଡିଆରଏଫ ଟିମ୍ର ସଦସ୍ୟମାନଙ୍କୁ କି ମାଟି କାଦୁଅରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି ସେଇ ଅଞ୍ଚଳଟି, ସେଠାରେ ବର୍ତ୍ତମାନ ସେମାନେ ମାଟି କାଦୁଅରେ ଫସି ଅନେକ ଅନେକ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏନଡିଆରଏଫ ଟିମ୍।